ଆଜି ଦେଶ ପାଳୁଛି 70ତମ ସାଧାରଣତନ୍ତ୍ର ଦିବସ। 1947 ମସିହାରେ ଦେଶ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ 1950 ମସିହାରେ ଦେଶ ପାଇଥିଲା ନୂଆ ସମ୍ବିଧାନ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ ପରେ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ। ପୋଲିସ, ଅର୍ଦ୍ଧସାମରିକ ବଳ ସହିତ ଅଗ୍ନିଶମ ବିଭାଗ ଓ ହୋମଗାର୍ଡ ମଧ୍ୟ ପରେଡ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ଏନ୍ଏସ୍ସି, ସ୍କାଉଟ ପିଲାମାନେ ମଧ୍ୟ ପରେଡ୍ରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ସେବାର ପ୍ରତୀକ ସ୍ୱରୂପ ଆମ୍ବୁଲାନ୍ସ କୃଷି ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପରେଡ୍ରେ ପ୍ରଦର୍ଶନ କରାଯାଇଛି।
ଭିଭିପ୍ୟାଟ୍ ମେସିନ୍ ସାହାଯ୍ୟରେ ମତଦାନ କରିବେ। ଏହା ମାଧ୍ୟମରେ
ସେହିପରି ଐତିହାସିକ ସହର କଟକରେ ମଧ୍ୟ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। କଟକ ବାରବାଟୀ ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମିଳିତ ପରେଡ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଭିଭାଷଣରେ ସେ ମାଟି ପାଇଁ ସମସ୍ତେ ଏକାଠି ହେବାକୁ ଦେଇଛନ୍ତି ଆହ୍ୱାନ।
1500, 1500, ଟୋଟାଲ 42ଟା ଟ୍ରୁପ୍।